ବଲାଙ୍ଗୀର ତୁଷୁରା ସହରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଛି। ତୁଷୁରା ତହସିଲଦାର ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ତ୍ତତ୍ରାଣ ଥାଟିଙ୍କ ଉପସ୍ଥିତିରେ ଚାଟିପଦର ରାସ୍ତାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦେଓଗାଁ ତହସିଲଦାରଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ ଜବରଦଖଲ ସ୍ଥାନ ଖାଲି କରିବାକୁ 24 ଜଣଙ୍କୁ ନୋଟିସ୍ ଦିଆଯାଇଥିଲା। ତେବେ କଣ୍ଟ ବା ସମୟ ସରିବା ପରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ ଏବଂ ରାସ୍ତାର ପ୍ରଶସ୍ତିକରଣ ପାଇଁ କରାଯାଇଥିବା ତୁଷୁରା ତହସିଲଦାର ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ତ୍ତତ୍ରାଣ ଥାଟି କହିଛନ୍ତି।
ସକାଳୁ ପୁରା ଆରମ୍ଭ ହେଇଗଲାନ। ଦେଉଲୁଗୁଡ଼ି ଫାଷ୍ଟ ସବୁ ଟୋଟାଲ ଏଭିକ୍ସନ୍ ସରିଲା, ତାପରେ ତୁଷୁରା ଏନ୍ଏସିର ଷ୍ଟାର୍ଟ ହେଇଛେ। ଯେଉଁ ହିସାବରେ ଆଗରୁ ଆମକୁ ଲିଷ୍ଟ ଦିଆଯାଇଥିଲା, ଆମ ଡିମାର୍କେସନ୍ ହେଇଛେ, ସେ ଅନୁସାରେ ସବୁ ରାସ୍ତାର ଦୁଇ ସାଇଡ଼୍ ଡ୍ରେନ୍ ହେବା ପାଇଁ ଆଉ ରାସ୍ତା ପ୍ରଶସ୍ତିକରଣ ପାଇଁ ଏସବୁ ଉଚ୍ଛେଦ କରାଯାଉଛି।
ଆଜ୍ଞା, ମୋରଟା ଗୁଟେ ଡିସିମିଲ ବି ଜାଗା ନାଇଁନ। ମୁଇଁ ବେଲି ଯେତେ ଦୂର ହେବା ମୋରଟା ଗୁଟେ ଡିସିମିଲ ପାର୍ଚା ଏବେ ବନେ ବୋଲଛେଁ, ଛାଡ଼ିଦେମି ଆର୍ ଭାଙ୍ଗି ଦିଅ ବେଲି। ହଁ ବେଲେ ଫେନ୍ ଆଇଲେ ସେ ସିଢ଼ି ଗଲା ଭାଙ୍ଗିଦେଲେ। ଆରୁ ବଡ଼ ବଡ଼ ଘର ମାନେ ନି ଭାଙ୍ଗବାର। ଆମରଟା ଯେତେ ଦୂର ଚିହ୍ନା ଇନୁ ଥିଲା ଆଜ୍ଞା, ବୋରିଂ ଭେଟା କୁଡ଼େଇଥିଲି ଇନୁ କରି ଆଜ୍ଞା, ସେମାନେ ନିଜେ ନାପିକିରି ଦେଇଥିଲେ।